ସରସ୍ୱତୀ ପୂଜାରେ ମଦ ପିଇଲେ ଦୁଇ ଛାତ୍ର। ମାତାଲ ହୋଇ ବୁଲିଲେ ନବମ ଶ୍ରେଣୀ ଛାତ୍ର। ଗୁରୁତର ଅବସ୍ଥାରେ ଦୁଇ ଛାତ୍ର ମେଡିକାଲରେ ଭର୍ତ୍ତି। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଘଟିଛି ଘଟଣା। ମଦ ପିଇ ମାତାଲ ହେଲେ ଛାତ୍ର। ସରସ୍ୱତୀ ପୂଜାରେ ପ୍ରଭୁଙ୍କ ଆଶୀର୍ବାଦ ନେବେ କ'ଣ, ମାତାଲ ହୋଇ ବୁଲିଲେ। କନ୍ଧମାଳ ଜିଲ୍ଲା ଟିକାବାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଟିକାବାଲି ସରକାରୀ ହାଇସ୍କୁଲର ନବମ ଶ୍ରେଣୀ ଛାତ୍ର ସ୍କୁଲ ୟୁନିଫର୍ମ ପିନ୍ଧି ବଜାରରେ ଅଚେତ ହୋଇ ପଡ଼ିଥିଲେ। ସ୍ଥାନୀୟ ଲୋକେ ଦେଖି ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏହାପରେ ସମସ୍ତେ ଉଭୟ ଛାତ୍ରଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି। ପୋଷ୍ଟ ଅଫିସ ସମ୍ମୁଖରେ ଦୁଇ ଛାତ୍ର ମଦ ପିଇ ଅଚେତ ଅବସ୍ଥାରେ ପଡ଼ିଯାଇଥିଲେ। ସେମାନେ ମଦ ପିଇବା ପରେ ପ୍ରବଳ ବାନ୍ତି କରିଥିଲେ। ଏଭଳି ଦୃଶ୍ୟ ଦେଖି ସ୍ଥାନୀୟ ଲୋକେ ସ୍କୁଲରେ ଖବର ଦେଇଥିଲେ। ଉନ୍ନୟନ ବିଭାଗ ଦ୍ୱାରା ଅନୁଦାନ ପ୍ରାପ୍ତ ହଷ୍ଟେଲରେ ରହି ପାଠ ପଢୁଥିଲେ। ତେବେ ଏମାନଙ୍କ ପାଖକୁ ମଦ କେମିତି ଆସିଲା ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଏମାନେ ସ୍କୁଲ ୟୁନିଫର୍ମ ପିନ୍ଧିଥିବା ସତ୍ତ୍ୱେ କିଏ ମଦ ଦେଲା ବୋଲି ପ୍ରଶ୍ନ ଉଠିଛି। କେବଳ ଏହି ସ୍କୁଲ ନୁହେଁ, କୌଣସି ସ୍କୁଲ ପିଲାଙ୍କୁ ମଦ ବିକ୍ରି କରିବା ମନା। ଆଜିର ଶିଶୁ କାଲିର ଭବିଷ୍ୟତ। ତଥାପି ଶିଶୁଙ୍କ ଜୀବନକୁ ମଦ ଦ୍ୱାରା ଅନ୍ଧକାରକୁ ଠେଲି ଦିଆଯାଉଛି। ତେଣୁ ଏ ବାବଦରେ କଠିନ ଦଣ୍ଡବିଧାନ ହେବା ନିହାତି ଦରକାର ବୋଲି ସାଧାରଣରେ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।